ଆଦର୍ଶ ଜନସେବା ଟ୍ରଷ୍ଟ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପାଟପୁର ମିଳିତ ସହଯୋଗରେ ଦାତବ୍ୟ ହୋମିଓପାଥିକ ଚିକିତ୍ସା ଶିବିର କଟକ ଜିଲ୍ଲା ସାଲେପୁର ପାଟପୁର ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ସମାଜସେବୀ ଦିଲୀପ ଦାସ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 600 ଜଣଙ୍କୁ ଥଣ୍ଡା, କାଶ ଓ କଫର ଦୂରୀକରଣ ପାଇଁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ହୋମିଓପ୍ୟାଥିକ ଔଷଧ ବଣ୍ଟନ କରାଯାଇଥିଲା। ଏହାର ବ୍ୟବହାର କରିବା ପାଇଁ ଅଭିଜ୍ଞ ଡକ୍ଟର ବିଶ୍ୱଜିତ ଚକ୍ର, ଦିଲୀପ କର ପରାମର୍ଶ ଦେଇଥିଲେ। ଏହି ଶିବିର ରାଧାକାନ୍ତ ମନ୍ଦିରର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବାସ୍ତବରେ କରୋନା ମହାମାରୀ ସମୟରେ ଲୋକ